ଜାନୁଆରୀ 2 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ ରହିବ।
ବିରଳ ବଉଳା କୁମ୍ଭୀରମାନଙ୍କ ଅନ୍ତୁଡ଼ିଶାଳ ଭିତରକନିକାରେ ପ୍ରତିବର୍ଷ ପରି ଚଳିତ ବର୍ଷ କୁମ୍ଭୀର ଗଣନା କରାଯିବ। ଭିତରକନିକା ଜାତୀୟ ଉଦ୍ୟାନ ଓ ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀ ନାଳଗୁଡ଼ିକରେ କୁମ୍ଭୀରମାନଙ୍କର ଗଣନା କରାଯିବ।
କୁମ୍ଭୀର ଗଣନା ସମୟରେ ଭିତରକନିକା ଜାତୀୟ ଉଦ୍ୟାନ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଜାନୁଆରୀ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଭିତରକନିକା ବନ୍ଦ ରହିବ।
ଜାନୁଆରୀ 2021 ବା ଗତବର୍ଷ ଗଣନା ଅନୁସାରେ ଭିତରକନିକାରେ 1768ଟି ବଉଳା କୁମ୍ଭୀର ଅଛନ୍ତି। କୁମ୍ଭୀର ବିଶାରଦ ଡାକ୍ତର ସୁଧାକର କରଙ୍କ ନେତୃତ୍ୱରେ ବନ କର୍ମଚାରୀମାନଙ୍କୁ ନେଇ କୁମ୍ଭୀର ଗଣନା କରାଯିବ।
ଦିନ
ଦିନ ଓ ରାତ୍ରି ସମୟରେ କୁମ୍ଭୀର ଗଣନା ଅନୁଷ୍ଠିତ ହେବା ନେଇ ରାଜନଗର ବନଖଣ୍ଡ ଅଧିକାରୀ ଡାକ୍ତର ଯଜ୍ଞଦତ୍ତ ପତି ସୂଚନା ଦେଇଛନ୍ତି।
ପ୍ରତ୍ୟେକ ବର୍ଷ ଭଳି 2022 ପାଇଁ ଆମର ସଲ୍ଟ ୱାଟର କ୍ରୋକୋଡାଇଲ୍ ବଉଳା କୁମ୍ଭୀରର ଗଣନା 2 ଜାନୁଆରୀରୁ ଆରମ୍ଭ କରାଯିବ। ଏଥିରେ ଆମ ପ୍ରପୋଜାଲ୍ ଏହା ଅଛି, 2ରୁ 5 ଆମେ ଷ୍ଟାବିଲାଇଜେସନ୍ ପାଇଁ ରଖିବା। ସେଇଥିରେ କୌଣସି ଟୁରିଷ୍ଟ ଆଲାଉ କରାଯିବ ନାହିଁ। 2ରୁ ଆମର 11 ପର୍ଯ୍ୟନ୍ତ ଇକୋ ଟୁର୍ ଓଡ଼ିଶା ମାଧ୍ୟମରେ ବୁକିଂ ହେଉଥିବା ନାଇଟ୍ ଷ୍ଟେ ଆଉ ଡେ ଟୁରିଜିମ୍ ବନ୍ଦ ରଖାଯାଇଛି। ପରେ ଆମ 13 ତାରିଖ ଦିନ PCC wild ଲାଇଫ୍କୁ ଏଇ ଡାଟା ଆମେ ସବମିଟ୍ କରିବୁ। ପୂର୍ବ ବର୍ଷ 2021ରେ ଆମର ବଉଳା କୁମ୍ଭୀର ସେନ୍ସସ୍ରେ 1768, 1768 କୁମ୍ଭୀର ଥିଲେ। ଏଇ ବର୍ଷ ଆମେ ବଢ଼ିଥିବେ।